ଶେଷ ହୋଇଛି ମତଦାନ। ଦେଶର ଜନତା ସେମାନଙ୍କର ମନ ପସନ୍ଦର ପ୍ରାର୍ଥୀଙ୍କ ଚିହ୍ନରେ ମୋହର ମାରିସାରିଛନ୍ତି। ଏବେ ସମସ୍ତଙ୍କର ନଜର ରହିଛି ଭୋଟ ଗଣତି ଉପରେ। ଗଣତି ପରେ ଜଣାପଡ଼ିବ କିଏ ଗଢ଼ିବ ସରକାର ଓ କିଏ ହେବ ବିରୋଧୀ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଭୋଟ ଗଣତିକୁ ରହିଛି। ନିର୍ବାଚନର ଫଳାଫଳ ଜାଣିବାକୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଭାରତରେ ମତଦାନ କେବଳ ନୁହେଁ, ଏହାର ଗଣନା ପ୍ରକ୍ରିୟା ମଧ୍ୟ ବେଶ୍ ଉତ୍ସାହପୂର୍ଣ୍ଣ ହୋଇଥାଏ। ଗଣନା ପ୍ରକ୍ରିୟାର ମଧ୍ୟ ରହିଛି ଅନେକ ଇତିହାସ। ହାତଲେଖା ବାଲାଟ ପେପରରୁ ବର୍ତ୍ତମାନ ଦେଶ ପହଞ୍ଚିଛି ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ। ଇଭିଏମ୍ର ଇତିହାସ ସହ ଇଭିଏମ୍ ପରିଚାଳନାକୁ ନେଇ ଆଜି ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ। ମତଦାନ କେନ୍ଦ୍ରର ପରିଚାଳନାର ମଧ୍ୟ ଅନେକ ଅଜଣା କଥା ରହିଛି, ଯାହା ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। କିଭଳି ଇଭିଏମରେ ଭୋଟ ଦିଆଯାଇଥାଏ, ଏହା ଗଣତି କିପରି ହୁଏ, କିଏ ଏହାକୁ ଗଣେ, ଏଭଳି ଅନେକ ବିଷୟରେ ଲୋକମାନେ ଜାଣିବାକୁ ସବୁବେଳେ ଆଗ୍ରହୀ ଥାନ୍ତି। ମତଦାନ କେନ୍ଦ୍ରରେ ପ୍ରିଜାଇଡିଂ ଅଫିସରଙ୍କୁ ମିଶାଇ 5 ଜଣ ପୋଲିଂ ଏଜେଣ୍ଟ ରହିଥାନ୍ତି, ଯେଉଁମାନେ ସୁରୁଖୁରୁରେ ମତଦାନକୁ ପରିଚାଳନା କରିଥାନ୍ତି। ପ୍ରିଜାଇଡିଂ ଅଫିସର ସମସ୍ତ କାର୍ଯ୍ୟର ତଦାରଖ କରିଥାନ୍ତି। ସେପରି ପ୍ରତି ରାଜନୈତିକ ଦଳ ପକ୍ଷରୁ ଜଣେ ଜଣେ ଏଜେଣ୍ଟ ନିଯୁକ୍ତ ହୋଇଥାନ୍ତି, ଯେଉଁମାନେ ପ୍ରଥମେ ମୋକପୋଲରେ ଇଭିଏମ୍ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁଛି କି ନାହିଁ ତାହା ତଦାରଖ କରନ୍ତି। ଏହା ସହିତ ଭୋଟର ଲିଷ୍ଟ ଚେକ୍ କରି କିଭଳି ଭୋଟ ଜାଲିଆତି ନ ହେବ ସେ ନେଇ କାର୍ଯ୍ୟ କରନ୍ତି। ଶେଷରେ ଭୋଟ ସରିବା ପରେ ସିଲ୍ ଟ୍ୟାଗ୍ରେ ସେମାନଙ୍କର ଦସ୍ତଖତର ଆବଶ୍ୟକତା ରହିଥାଏ। ଇଭିଏମରେ ଟୋଟାଲ ପୋଲିଂର ରିପୋର୍ଟ ମଧ୍ୟ ଏମାନେ ରଖିଥାନ୍ତି, ଯାହାଫଳରେ ଗଣତି ସମୟରେ ଇଭିଏମ୍ ଟାମ୍ପରିଂ ହୋଇଛି କି ନାହିଁ ଜଣାପଡ଼ିଥାଏ। ଗଣତି ସମୟରେ ମଧ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କର ଭୂମିକା ରହିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।